ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମରେ ଆଜି ମୋ ସହ ଯୋଗ ଦେଇଥିବାରୁ ଧନ୍ୟବାଦ। ଆଜି ଆମେ ଶିଖିବା ନୂତନ ଏବଂ ଉନ୍ନତତର ଅଭ୍ୟାସର ବିକାଶ କରିବା ବିଷୟରେ। ଏହି ମାଳିକାର ସମାପ୍ତି କରୁଥିବା ବେଳେ ଦୟାକରି ଆମ ସହ ରୁହନ୍ତୁ। ଅତିକ୍ରମ କରନ୍ତୁ ମଧ୍ୟମତାକୁ ଆଉ ଜଣେ ଉତ୍କୃଷ୍ଟ ବ୍ୟକ୍ତି ହୁଅନ୍ତୁ। ଛୋଟ ଛୋଟ ବିଷୟ ଯେପରି ଅତି ଦରକାରୀ ନହେଲେ ଅନ୍ୟ ଲୋକମାନେ କଥାବାର୍ତ୍ତା କରୁଥିବା ବେଳେ ବ୍ୟାଘାତ ଘଟାନ୍ତୁ ନାହିଁ। କୌଣସି ବିଷୟରେ ମିଛ କୁହନ୍ତୁ ନାହିଁ। ସୂଚୀ ଅତି ଲମ୍ବା ହୋଇପାରିବ, ହେଲେ ମୋର ବିଶ୍ୱାସ ଯେଉଁ ଲୋକମାନଙ୍କର ଏକ ଉତ୍କୃଷ୍ଟ ଆତ୍ମା ଥାଏ, ସେମାନେ ଅତି ଫଳପ୍ରଦ ଖ୍ରୀଷ୍ଟିଆନ ହୁଅନ୍ତି। ଜଣେ ଉତ୍କୃଷ୍ଟ ବ୍ୟକ୍ତି ହେବାର ଏକ ଅଭ୍ୟାସ ବିକାଶ କରନ୍ତୁ। ଶାନ୍ତିପୂର୍ଣ୍ଣ ହେବାର ଏକ ଅଭ୍ୟାସ ବିକାଶ କରନ୍ତୁ। ଅଭ୍ୟାସଗତ ଭାବେ ଶାନ୍ତିପୂର୍ଣ୍ଣ ହୁଅନ୍ତୁ। ଜାଣନ୍ତୁ କେବେ ଆତ୍ମାଙ୍କଠାରେ ଅଛନ୍ତି ଆଉ କେବେ ବାହାରେ। ଯଦି ବାହାରେ ଅଛନ୍ତି, ଆତ୍ମାରେ ପ୍ରବେଶ କରନ୍ତୁ। ନିଜ ସହ ଏ ଛୋଟିଆ ଖେଳ ଖେଳନ୍ତୁ। ଓହ, ମୁଁ ଏବେ ବାହାରି ଆସିଲି, ମୋତେ ଫେରସ୍ତ ପ୍ରବେଶ କରିବା କଥା। ଓହ, ମୁଁ ଆତ୍ମାଙ୍କ ଭିତରେ ରହିବାକୁ ବହୁତ ଭଲ ପାଏ। ଓହ, କେହି ଜଣେ ଆସନ୍ତି ଆଉ ତାଙ୍କ ଡାଲି ଚାଉଳ ଟ୍ରଲି ଆପଣଙ୍କ ସହ ଧକ୍କା ଖାଏ ଆଉ ଆପଣ ବାହାରି ଆସନ୍ତି। ଟ୍ରାଫିକ୍ ଜାମ୍ରେ ପଶିବା ପର୍ଯ୍ୟନ୍ତ ଆମେ ଆତ୍ମାଙ୍କଠାରେ ରହିପାରିବା। କାମକୁ ଗଲାବେଳେ ଧନ୍ୟବାଦ ପ୍ରଭୁ, ତାପରେ ହଠାତ୍ କେହି ଲାଇନ୍ କାଟି ଆପଣଙ୍କ ସମ୍ମୁଖକୁ ଆସନ୍ତି। ପ୍ରଭୁ, ଆମେ ବାହାରି ପାରିବା। ପ୍ରାୟ 15 ବର୍ଷ ପୂର୍ବ ପର୍ଯ୍ୟନ୍ତ ମୁଁ ମୋ ଜୀବନର ଅଧିକାଂଶ ସମୟ ଅସ୍ଥିର ହୋଇ କଟାଇଲି। ଏପରିକି ଜଣେ ଖ୍ରୀଷ୍ଟିଆନ ଭାବେ, ଜଣେ ପ୍ରଚାରକ ଭାବେ ମୁଁ ବହୁତ ଅସ୍ଥିର ରହୁଥିଲି, ସହଜରେ କ୍ରୋଧିତ ହେଉଥିଲି। ସବୁକିଛି ମୋ ଅନୁସାରେ ନ ହେଉଥିଲେ ଅସ୍ଥିର, ହତାଶ ଓ ଅଧୈର୍ଯ୍ୟ ହେଉଥିଲି। ଶେଷରେ ଭାବିଲି, ମୁଁ ଏଭଳି ଆଉ ବଞ୍ଚିପାରିବି ନାହିଁ, ମୁଁ ଏଭଳି ଜୀବନ ଆଉ ସହିପାରିବି ନାହିଁ। ମୋତେ ଶାନ୍ତି ପାଇବାକୁ ହେବ। ମୋତେ ଜାଣିବାକୁ ହେବ କ'ଣ ମୋ ଶାନ୍ତିକୁ ଚୋରାଉଛି ଆଉ ମୋତେ ଈଶ୍ୱରଙ୍କ ସହିତ ମିଶି ମୋ ଜୀବନରେ ଏସବୁ ବିଷୟକୁ ସଂଶୋଧିତ କରିବାକୁ ହେବ। ମୁଁ ଜାଣିଲି ଯେ ସର୍ବଦା ଶୀଘ୍ରତାରେ ରହିବାଟା ମୋ ଶାନ୍ତିକୁ ଚୋରାଉଥିଲା। ତେଣୁ ମୋତେ କେତେକାଂଶରେ ଶୀଘ୍ରତା କମ୍ କରିବାକୁ ପଡ଼ିଲା। ଅହଙ୍କାର ଆପଣଙ୍କ ଶାନ୍ତିକୁ ଚୋରାଇ ପାରିବ। ଯେବେ ଆପଣଙ୍କର ଏକ ଗର୍ବୀ ମନୋବୃତ୍ତି ଥାଏ, ଏହା ଆପଣଙ୍କ ଶାନ୍ତି ଚୋରାଇବ, କାରଣ ଆପଣ ସମସ୍ତଙ୍କ ସହ ସର୍ବଦା ବିରକ୍ତ ହୁଅନ୍ତି, କାରଣ ଆପଣଙ୍କ ଚାହିଁବା ଅନୁସାରେ କିମ୍ବା ଉପାୟରେ ସେମାନେ ସବୁକିଛି ଶୀଘ୍ର କରୁନାହାନ୍ତି। ଶାନ୍ତିପୂର୍ଣ୍ଣ ହେବାର ମନୋନୟନ କରନ୍ତୁ। ଆତ୍ମାଙ୍କଠାରେ ରହିବାର ମନୋନୟନ କରନ୍ତୁ। ଶାନ୍ତିପୂର୍ଣ୍ଣ ରହିବା ଏତେ ମହତ୍ତ୍ୱପୂର୍ଣ୍ଣ ହେବାର ଗୋଟିଏ କାରଣ ହେଉଛି, ଅସ୍ଥିର ଥିବାବେଳେ ଆମେ ଈଶ୍ୱରଙ୍କଠାରୁ ଶୁଣିପାରୁନା। କେବେ କେବେ ଯେବେ ଆପଣ ନିଜ ପିଲାମାନଙ୍କ ଉପରେ କ୍ରୋଧିତ ଥାଆନ୍ତି, ସେହି କ୍ରୋଧାବସ୍ଥାରେ ନିଷ୍ପତ୍ତି ନିଅନ୍ତି, ସେମାନଙ୍କର ଦଣ୍ଡ କ'ଣ ହେବ? ତୁମେ ଏ ଘରୁ ଗୋଟିଏ ମାସ ପାଇଁ ବାହାରକୁ ବାହାରି ପାରିବ ନାହିଁ। ଆଉ ପ୍ରାୟ ଦେଢ଼ ଦିନ ଗଲା ପରେ ଭାବନ୍ତି, ହେ ଈଶ୍ୱର, ମୁଁ ଏ କ'ଣ କରିଛି? ତାପରେ ଆପଣ ଫେରିଯାଇ ଦଣ୍ଡକୁ ବଦଳାନ୍ତି, କାରଣ ଆପଣ ତାକୁ ସହିପାରନ୍ତିନି। ଆଉ ତାପରେ ଏପରି କେତେଥର ହେବା ପରେ ସେମାନେ ବୁଝିବାକୁ ଆରମ୍ଭ କରନ୍ତି ଯେ ଆପଣ ଖାଲି ସେମାନଙ୍କୁ ଧମକ ଦେଉଛନ୍ତି, ହେଲେ କିଛି କରିବେନି। ଜାଣନ୍ତି ଏମିତିରେ କ'ଣ ହୁଏ? ସେମାନେ କେମିତି ବି ଆମ କର୍ତ୍ତୃତ୍ୱକୁ ସମ୍ମାନ ଦିଅନ୍ତି ନାହିଁ ଯେପରି ଦେବା କଥା। ତେଣୁ ଯେବେ ଆପଣ ନିଜ ପିଲାଙ୍କ ପାଇଁ ଦଣ୍ଡ ନିର୍ଦ୍ଧାରିତ କରନ୍ତି, ପ୍ରଥମେ ସେ ବିଷୟରେ ଭାବନ୍ତୁ। ଭଲ ଶିକ୍ଷା ଦେଉଛ ଜୟେଶ। ମୁଁ ସର୍ବଦା ମୋ ପିଲାମାନଙ୍କ ସହ ସେପରି କରୁଥିଲି ଆଉ ଏହା ଏକ ବଡ଼ ଜୋକ୍ ପରି ଥିଲା, କାରଣ ସେମାନେ ଜାଣିଥିଲେ ସେମାନେ କଥାରେ ମୋତେ ପାଲେଇ ଦେବେ, ହେଲେ ସେମାନେ ଡେଭ୍ଙ୍କ ସହ ସେପରି କରୁନଥିଲେ। ଯେବେ ଡେଭ୍ କିଛି କହୁଥିଲେ, ତାଙ୍କୁ ମାନିବାକୁ ପଡୁଥିଲା, ହେଲେ ସେ ଆବେଗରେ କିଛି କରୁନଥିଲେ। ବାସ୍ତବରେ ମୁଁ ଏବେ ବି ଜାଣିବାକୁ ଚେଷ୍ଟା କରୁଛି ସେ ଯେପରି। ଏହା ଏକ ଭଲ ଜିନିଷ, କାରଣ ମୁଁ ଏକ ପ୍ରକାରେ କିଛି ଘଟେ ଆଉ ଡେଭ୍ କହନ୍ତି, ଚିନ୍ତାକୁ ଲଦି ଦିଅ। ମୁଁ ମୋ ଚିନ୍ତାକୁ ଲଦି ଦେବାକୁ ଚାହେଁ ନା। ସେହି ଉଗ୍ର ବ୍ୟକ୍ତିତ୍ୱ ଥିବା ଆପଣ କେତେ ଜଣ ଏପରି ବ୍ୟକ୍ତିଙ୍କୁ ବାହା ହେଇଛନ୍ତି ଯିଏ ହିମାଳୟ ପର୍ବତ ଭଳି ଶାନ୍ତ? କେବେ କେବେ ଏହା ଆପଣଙ୍କୁ ପାଗଳ କରିଦିଏନି କି? ଜାଣନ୍ତି, ଆମେ ଠିକ୍ ତାହା ହିଁ ଦରକାର କରୁ।
ଖାଲି କଳ୍ପନା କରନ୍ତୁ କ'ଣ ହେବ ଯଦି ଆପଣ ଦୁଇ ଜଣ ସେପରି ଥିବେ। ପ୍ରଭୁଙ୍କୁ ଗୌରବ। ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ, ଅର୍ଥାତ୍ ହାରୋଣଙ୍କ ପ୍ରଥମ ଉଚ୍ଚ ପୁରୋହିତଙ୍କ ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା। ଯଦି ଆପଣ ଭାବୁଥାନ୍ତି ଏସବୁ କେଉଁ ବିଷୟରେ, ତେବେ ଏସବୁ ଅଭିଷେକର ପ୍ରତିନିଧିତ୍ୱ କରେ। ତେଣୁ ବାଇବେଲ ଏଠାରେ ଆମକୁ ଶିକ୍ଷା ଦେଉଛି ଯେ ଶାନ୍ତି ଓ ଅଭିଷେକ ମଧ୍ୟରେ ଏକ ସିଧା ସମ୍ବନ୍ଧ ଅଛି। ଦେଖନ୍ତୁ, ମୋତେ ଏକ ଶକ୍ତ ଅଭିଷେକ ବହନ କରିବାକୁ ହେବ। ମୋତେ ବେଶୀ କିଛି ଆସକ୍ତି ନାହିଁ, ତେଣୁ ମୋତେ ଅଭିଷେକ ନିଶ୍ଚୟ ମିଳିବ। କେହି ମୋ ବକ୍ତବ୍ୟ ଶୁଣିବେ ନାହିଁ ଯଦି ଏହା ଅଭିଷିକ୍ତ ନ ହୁଏ। ଆମେନ୍। ବିଶେଷ କରି ଏପରି ମୁଁ ଏହାକୁ କହେ। ଅନେକ ଦିନ ପୂର୍ବେ ମୁଁ ଶିଖିଲି ଯେ ସର୍ବଦା ବିବାଦରେ ରହିଲେ ଓ ଅସ୍ଥିର ହେଲେ ମୁଁ ମୋ ଅଭିଷେକକୁ ଆବର୍ଜନାପୂର୍ଣ୍ଣ କରିବି। ମୋତେ ଶାନ୍ତିରେ ଆଚରଣ କରିବାକୁ ହେବ। ମୋତେ ଶାନ୍ତି ପାଇବାକୁ ହେବ। ଖାଲି ଶାନ୍ତିର ଛଳନା ନୁହେଁ, ଯେଉଁଠି ଆମେ ଅନ୍ୟମାନଙ୍କୁ ଦାନ୍ତ ଦେଖେଇ କହୁ, ପ୍ରଭୁଙ୍କୁ ଗୌରବ, ପ୍ରଭୁଙ୍କୁ ଗୌରବ, ଆଉ ଭିତରେ ଭାବୁଥାଉ ଈଶ୍ୱରଙ୍କ ଆଶୀର୍ବାଦ, ଯଦି ସେ ଭାବୁଛନ୍ତି ମୁଁ ତାଙ୍କୁ ରାନ୍ଧି ଖୁଆଇବି, ତେବେ ନିଶ୍ଚୟ ଧକ୍କା ଖାଇବେ। ତାହା ହର୍ମୋନର ଶିଶିର ତୁଲ୍ୟ, ଯାହା ସିଓନର ପର୍ବତଗଣ ଉପରେ କ୍ଷରି ପଡ଼େ, କାରଣ ସଦାପ୍ରଭୁ ସେଠାରେ। ସେଠାରେ କେଉଁଠାରେ? ସେଠି ଯେଉଁଠି ଏକତା ଥାଏ, ଆଶୀର୍ବାଦ, ହଁ, ଅନନ୍ତ ଜୀବନ। ଆଜ୍ଞା କଲେ। କେତେ ଲୋକ ମଣ୍ଡଳୀକୁ ଯାଇପାରନ୍ତି ଏବଂ ଦଶମାଂଶ ମଧ୍ୟ ଦେଇପାରନ୍ତି, ତଥାପି ବି ସେମାନେ ପ୍ରକୃତରେ ଈଶ୍ୱରଙ୍କ ଆଶୀର୍ବାଦରେ ଆଚରଣ କରୁନାହାନ୍ତି। ଆଉ ସେମାନେ ବୁଝନ୍ତି ନାହିଁ। ଜାଣନ୍ତି କ'ଣ? ଆପଣ ମଣ୍ଡଳୀକୁ ଯାଇପାରିବେ, ଦଶମାଂଶ ଦେଇପାରିବେ, ଆଉ ତଥାପି ବି ଆପଣଙ୍କ ଘରେ ସର୍ବଦା ବିବାଦ ରହିଥିବ। ନିଜ ଜୀବନରେ କିଛି ଶାନ୍ତି ପାଆନ୍ତୁ। କଲସୀୟ 3:15ରେ ବାଇବେଲ କହେ, ଶାନ୍ତିକୁ ନିଜ ଜୀବନରେ ମୀମାଂସାକାରୀ ହେବାକୁ ଦିଅନ୍ତୁ। କୌଣସି ବିଷୟକୁ କରିବେ କିମ୍ବା ନ କରିବେ ସେ ବିଷୟରେ ଶାନ୍ତିକୁ ଶେଷ ନିର୍ଣ୍ଣାୟକ କାରଣ ହେବାକୁ ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ବିବାହ କରନ୍ତୁ ନାହିଁ ଯାହାଙ୍କ ବିଷୟରେ ଆପଣଙ୍କର ଶାନ୍ତି ନାହିଁ। ଶାନ୍ତିର ଅନୁସରଣ କରନ୍ତୁ, ନିଜ ଶାନ୍ତିକୁ ରକ୍ଷା କରନ୍ତୁ। ଶାନ୍ତିର ଅନ୍ୱେଷଣ କରନ୍ତୁ, ପଢ଼ନ୍ତୁ, ଅଧ୍ୟୟନ କରନ୍ତୁ। ଶାନ୍ତି ବିଷୟରେ ଥିବା ପ୍ରତ୍ୟେକ ଶାସ୍ତ୍ରପଦକୁ ଖୋଜନ୍ତୁ ଆଉ ସେଗୁଡ଼ିକୁ ଲେଖି ପକାନ୍ତୁ। ଯେବେ ଆପଣ ଅସ୍ଥିର ହେବେ, ଯାଇ ନିଜ ବାଇବେଲକୁ ଉଠାନ୍ତୁ ଓ ପାଟି କରି ସେଗୁଡ଼ିକୁ ପଢ଼ନ୍ତୁ। ମାଥିଉ 18:18ରେ ଯୀଶୁ କ'ଣ କହିଥିଲେ? ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ତେଣୁ ଶାନ୍ତିପୂର୍ଣ୍ଣ ଲୋକେ ହେଉଛନ୍ତି ଶକ୍ତିଶାଳୀ। ଯେଉଁଠାରେ ଶାନ୍ତି ନାହିଁ, ସେଠାରେ ଶକ୍ତି ନାହିଁ। କେବଳ ପରିପକ୍ୱ ଲୋକେ ଶାନ୍ତିପୂର୍ଣ୍ଣ ହୋଇପାରିବେ। ଯୀଶୁ କହିଲେ, ସେମାନେ ଈଶ୍ୱରଙ୍କ ସନ୍ତାନ। ଶାନ୍ତିକର୍ତ୍ତା ଓ ଶାନ୍ତିର ରକ୍ଷାକର୍ତ୍ତାମାନେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ପ୍ରଥମ ପିତର 3:10-11 କହେ, ଆମେ ଶାନ୍ତି ବିନା ଜୀବନର ଆନନ୍ଦ ନେଇପାରିବା ନାହିଁ। ଏହା ତିନୋଟି କ୍ଷେତ୍ରର ସୂଚୀ ପ୍ରଦାନ କରେ ଯେଉଁଠି ଆମେ ଶାନ୍ତି ରଖିବା କଥା: ଈଶ୍ୱରଙ୍କ ସହ ଶାନ୍ତି, ଆମ ନିଜ ସହ ଶାନ୍ତି ଏବଂ ସହ ମନୁଷ୍ୟମାନଙ୍କ ସହ ଶାନ୍ତି। ଅନେକ ଲୋକଙ୍କର ଆଦୌ କୌଣସି ଶାନ୍ତି ନଥାଏ, ଆଉ ଏଥିପାଇଁ ସେମାନଙ୍କ ବାହ୍ୟ ପରିସ୍ଥିତି ଦାୟୀ ନୁହେଁ। ଦାୟୀ ତାଙ୍କ ଆନ୍ତରିକ ପରିସ୍ଥିତି, କାରଣ ସେମାନେ ନିଜ ସହ ଶାନ୍ତିରେ ନଥାନ୍ତି। କେବେ କେବେ ଆମେ ନିଜ ସହ ଶାନ୍ତି ନଥିବାର କାରଣ ହେଲା ବୁଝାମଣା କରିବାର ଏହିସବୁ ଚୟନ ଯାହା ଆମେ କରୁ, ଆଉ ଯାହା କରିବା ଉଚିତ ଆମେ ତାହା କରୁନା। ଆମେନ୍। ଉଦ୍ଦେଶ୍ୟ ସହ ଭୁଲ କାମ କରୁଥିବା ପର୍ଯ୍ୟନ୍ତ ଆମେ ଶାନ୍ତି ପାଇପାରିବାନି। ଆମେ ନିଜକୁ ପସନ୍ଦ କରିବା ଦରକାର। ଆପଣ ବୁଝିବା କଥା ଯେ ଆପଣ ଯେଉଁଠି ରହିବା କଥା ସେଠି ନାହାନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ, ଯେଉଁଠି ଥିଲେ ସେଠି ଆଉ ନାହାନ୍ତି। ଆପଣ ବିକାଶ କରୁଛନ୍ତି। ଯଦି ଆପଣ ନିଜ ସହ ଚଳିପାରୁନାହାନ୍ତି, ତେବେ ଅନ୍ୟ କାହା ସହ କିପରି ଚଳିବେ? ଜାଣନ୍ତୁ ଯେ ଯେବେ ଆତ୍ମାଙ୍କ ଭିତରେ ଥାଆନ୍ତି ଆଉ ଯେବେ ବାହାରେ ଥାଆନ୍ତି, ବାହାରେ ଥିଲେ ଶୀଘ୍ର ଭିତରକୁ ଫେରନ୍ତୁ। ଯାଆନ୍ତୁ ହିତୋପଦେଶ 31କୁ। ଆମ ହିତୋପଦେଶ 31ର ମହିଳାଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି ଦେଖାଇବି। ଯେବେ ମୁଁ ପ୍ରଥମେ ଆତ୍ମାପୂର୍ଣ୍ଣ ହେଲି ଆଉ ଈଶ୍ୱର ମୋତେ ସମ୍ଭାଳିଲେ ଆଉ ମୁଁ ସେହି ମହିଳାଙ୍କ ବିଷୟରେ ପଢ଼ିଲି, ଭାବୁଥିଲି, ଓହ, ଯେତେ ହେଲେ କେହି ବି ସେତେ ଭଲ ନୁହନ୍ତି। ହିତୋପଦେଶ 31:16, ସେ କ୍ଷେତ୍ରର ବିଷୟ ବୁଝି ତାହା କିଣେ। ଅନ୍ୟ ଭାଷାରେ ଏହି ମହିଳା ହେଉଛନ୍ତି ଜଣେ ନିବେଶକ ଆଉ ସେ ସ୍ପଷ୍ଟ ରୂପେ ଜଣେ ଭଲ ପତ୍ନୀ ଓ ମା ହେବା ବ୍ୟତୀତ ଜଣେ ଭଲ ବ୍ୟବସାୟୀ। ହେଲେ ଏହା କହେ ଯେ ସେ ପ୍ରଥମେ ଗମ୍ଭୀର ଭାବେ ବିଚାର ନ କରି ଯାଇ କୌଣସି ନୂଆ ବିଷୟ ଆରମ୍ଭ କରନ୍ତି ନାହିଁ। ସେ ବିବେକୀ ଭାବେ ବିସ୍ତାର କରନ୍ତି ଏବଂ ଅନ୍ୟ କୌଣସି ଦାୟିତ୍ୱ ନେଇ ବର୍ତ୍ତମାନର ଦାୟିତ୍ୱକୁ ଅବହେଳା କରନ୍ତି ନାହିଁ। ଅଦ୍ଭୁତ! ଯଦି ଆପଣ ଆଗରୁ ନିଜ ପାରିବାଠାରୁ ଅଧିକ କାମ କରୁଛନ୍ତି ଆଉ ଶାନ୍ତିପୂର୍ଣ୍ଣ ରହୁଛନ୍ତି, ତେବେ ଆପଣ ଅନ୍ୟ କେହି ଦେଉଥିବା ପରବର୍ତ୍ତୀ କାମକୁ କାହିଁକି ଗ୍ରହଣ କରୁଛନ୍ତି? ମୁଁ ତାଙ୍କ ଭାବନାକୁ ଆଘାତ ଦେବାକୁ ଚାହେଁ ନାହିଁ। ତେବେ କ'ଣ ଆପଣ ତାଙ୍କୁ ଆପଣଙ୍କୁ ମାରିଦେବାକୁ ଦେବେ? କେବେ କେବେ କେହି ହଁ ଶୁଣିବାକୁ ଚାହୁଁଥିଲେ, ଯଦି ଆପଣ ତାଙ୍କୁ ନା କୁହନ୍ତି, ସେମାନେ ତାଙ୍କୁ ପସନ୍ଦ କରିବେନି। ହେଲେ ଆପଣ ଜାଣନ୍ତି, ଯଦି ସେମାନେ ପ୍ରକୃତରେ ଆପଣଙ୍କ ମିତ୍ର, ସେମାନେ ତାକୁ ଭୁଲିଯିବେ। ଯଦି ଜଣେ ମିତ୍ର ପାଇବାର ଏକମାତ୍ର ଉପାୟ ହେଉଛି ସେମାନଙ୍କ ଦ୍ୱାରା ନିଜକୁ ନିୟନ୍ତ୍ରିତ ହେବାକୁ ଦେବା, ତେବେ ସେମାନେ ପ୍ରକୃତ ମିତ୍ର ନୁହନ୍ତି। ବିଚାର ଦିନରେ ଆପଣ ସେମାନଙ୍କ ସମ୍ମୁଖରେ ଠିଆ ହେବେ ନାହିଁ। ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇ ନିଜର ହିସାବ ଦେବେ। ଆଉ ମୁଁ କେବଳ ଶୁଣିବାକୁ ଚାହେଁ, ଭଲ କାମ କରିଛ, ତୁମେ ଜଣେ ଭଲ ଓ ବିଶ୍ୱସ୍ତ ଦାସ। ଯାଆନ୍ତୁ ଲୂକ 14:27କୁ। ଯାହା ଆରମ୍ଭ କରୁଛନ୍ତି ତାକୁ ଶେଷ କରନ୍ତୁ। ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। କାରଣ ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରହରୀ ଗୃହ ନିର୍ମାଣ କରିବାକୁ ଇଚ୍ଛା କରି ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ତାହାର ଅର୍ଥବଳ ଅଛି କି ନାହିଁ, ଏହା ପ୍ରଥମେ ବସି ବ୍ୟୟ ହିସାବ ଦେଖିବ ନାହିଁ? କାଳେ ସେ ମୂଳଦୁଆ ବସାଇ ଶେଷ କରି ନ ପାରିଲେ ଯେତେ ଲୋକ ତାହା ଦେଖିବେ, ସମସ୍ତେ ତାହାକୁ ପରିହାସ କରି କହିବାକୁ ଲାଗିବେ, କୌଣସି କାମକୁ ଆରମ୍ଭ କରି ତାକୁ ସମାପ୍ତ ନ କଲେ ଆମେ କାହାକୁ ବି ପ୍ରଭାବିତ କରୁନା। ଆମେ ସର୍ବଦା ନିଜକୁ ଦେଇଥିବା ପ୍ରତିଶ୍ରୁତିକୁ ଭାଙ୍ଗୁ ଆଉ ଭାବୁ କିଛି ଯାଏ ଆସେ ନାହିଁ। ଯଦି ଆପଣ ନିଜକୁ ଏକ ପ୍ରତିଶ୍ରୁତି ଦିଅନ୍ତି, ଆସନ୍ତାକାଲି ମୁଁ ଘରେ ରହି ଏହି ଆଲମାରିକୁ ସଫା କରିବି, ଆପଣ ଜାଣନ୍ତି ଆପଣ ତାହା ହିଁ କରିବା ଉଚିତ। ଈଶ୍ୱର ଆଲମାରି ବିଷୟରେ ଆପଣଙ୍କ ସହ କାରବାର କରୁଥିଲେ। ତେଣୁ ଏବେ ଆପଣ ନିଜ ପ୍ରତି ଏକ ସମର୍ପଣ କରିଛନ୍ତି, ମୁଁ ଆସନ୍ତାକାଲି ଏହା ହିଁ କରିବି। ଆଉ ଆପଣ ଜଣେ ମିତ୍ରଙ୍କ ଠାରୁ ଟେଲିଫୋନ କଲ୍ ପାଆନ୍ତି, ହେ ଶୁଣ, ଏହି କ୍ଷଣି ମୁଁ ଶୁଣିଲି ମଲରେ ଶତକଡ଼ା 50 ଛାଡ଼ରେ ସେଲ୍ ଲାଗିଛି। ମୁଁ ତୁମ ଘରକୁ ଆସିଲେ କେମିତି ହେବ? ଆମେ ସାଙ୍ଗ ହୋଇଯିବା, ଷ୍ଟାରବକ୍ସରେ କଫି ପିଇବା। ବନ୍ଧୁଗଣ, ମୁଁ ସତ କହୁଛି। ଏସବୁ ଅତି ଧାର୍ମିକ ଲାଗି ନପାରେ, ହେଲେ ଆଜି ଧର୍ମ ସହ ସମସ୍ୟା ହେଉଛି ସମସ୍ତେ ଏହାକୁ ମଣ୍ଡଳୀରେ ରଖିବାକୁ ଚାହାନ୍ତି, ନିଜ ଦୈନନ୍ଦିନ ଜୀବନରେ ରଖିବାକୁ ଚାହାନ୍ତି ନାହିଁ। ଆପଣଙ୍କୁ ନିଜ ଧର୍ମକୁ ଆପଣଙ୍କ ଆଲମାରିକୁ ନେବାକୁ ହେବ, ନିଜ ପକେଟ ବୁକ୍କୁ ନେବାକୁ ହେବ, ନିଜ କାର୍ଯ୍ୟ ନିର୍ଘଣ୍ଟକୁ ନେବାକୁ ହେବ, ପ୍ରତ୍ୟେକ କାମ ଭିତରକୁ ନେବାକୁ ହେବ ଯାହା ଆମେ କରୁ। ସେହିପରି ଆପଣ ଈଶ୍ୱରଙ୍କ ସହିତ ଅନ୍ତରଙ୍ଗତା ପାଆନ୍ତି, ତାପରେ ତାଙ୍କୁ ଆତ୍ମିକ କ୍ଷେତ୍ରକୁ ଛାଡ଼ି ନିଜ ଜୀବନର ସମସ୍ତ କ୍ଷେତ୍ରରେ ବନ୍ଦ କରିବା ବନ୍ଦ କରନ୍ତୁ। ତାଙ୍କୁ ନିଜ ଦୈନନ୍ଦିନ ଜୀବନରେ ପ୍ରବେଶ କରାନ୍ତୁ। ଏହା ଅତି ମହତ୍ତ୍ୱପୂର୍ଣ୍ଣ। ସୂକ୍ଷ୍ମ ଦୃଷ୍ଟି ଦ୍ୱାରା ବଞ୍ଚିବାକୁ ଶିଖନ୍ତୁ। ପ୍ରଥମ କରିନ୍ଥୀୟ 2। ଆପଣମାନେ ସମସ୍ତେ ବୁଝୁଛନ୍ତି ତ? ମୁଁ ଆପଣଙ୍କ ଉପରେ ବହୁତ ଲଦି ଦେଉନି ତ? ପ୍ରଥମ କରିନ୍ଥୀୟ 2:14।
ଆପଣଙ୍କୁ ଘରକୁ ଫେରିବା ପରେ ଏହାକୁ ଅଧ୍ୟୟନ କରିବା ଦରକାର ପଡ଼ିପାରେ, ହେଲେ ଏହା କିଛି ଭଲ କଥା କହେ। କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହିସବୁ ତାହା ନିକଟରେ ମୂର୍ଖତା, ଅର୍ଥହୀନ, ଅବାନ୍ତର। ପୁଣି ସେ ସେହିସବୁ ବୁଝିପାରେ ନାହିଁ, କ୍ରମଶଃ ଚିହ୍ନିପାରେ ନାହିଁ, ଜାଣିପାରେ ନାହିଁ ଓ ସେଗୁଡ଼ିକ ସହ ଭଲ ଭାବେ ପରିଚିତ ହୋଇପାରେ ନାହିଁ। ଯେଣୁ ସେହିସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ। ଯଦି ଆପଣ ଜଣେ ଅବିଶ୍ୱାସୀଙ୍କୁ କୁହନ୍ତି ତାଙ୍କ ଧନ ଦାନରେ ଦେବା ପାଇଁ, ତାହା ତାଙ୍କ ପାଇଁ ଅର୍ଥହୀନ ହୋଇଥାଏ। ଯଦି ଆପଣ ଜଣେ ଅବିଶ୍ୱାସୀଙ୍କୁ କୁହନ୍ତି ଆପଣଙ୍କୁ ପ୍ରତିପାଦିତ କରିବା ପାଇଁ ଈଶ୍ୱରଙ୍କ ନିମନ୍ତେ ଅପେକ୍ଷା କରିବାକୁ, ଲୋକଙ୍କ ସହାୟତା ନ ନେବାକୁ ଓ ପ୍ରତିଶୋଧ ନ ନେବାକୁ, ତେବେ ତାହା ସେମାନଙ୍କ ପାଇଁ ପୂରାପୂରି ଅବାନ୍ତର ହେବ, କାରଣ ସେହି ବିଷୟଗୁଡ଼ିକ ଆତ୍ମିକ ଭାବେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ଏହା ମୋତେ ଭଲ ଲାଗେ। ମାତ୍ର ଯେ ଆତ୍ମିକ ମନା, ଆମେ ସମସ୍ତେ ନିଜକୁ ସେଇଆ ଭାବିବାକୁ ଭଲ ପାଉ, ମାତ୍ର ଯେ ଆତ୍ମିକ ମନା ସେ ସମସ୍ତ ବିଷୟ ବିଚାର କରେ, ସେ ପରୀକ୍ଷା କରେ, ଅନୁସନ୍ଧାନ କରେ, ତଦନ୍ତ କରେ, ପ୍ରଶ୍ନ କରେ, ସମସ୍ତ ବିଷୟକୁ ସୂକ୍ଷ୍ମ ଦୃଷ୍ଟିରେ ବିଚାର କରେ। ତଥାପି କେହି ତାର ବିଚାର କରେ ନାହିଁ। ସେ ତାର ଆତ୍ମାରେ ବିଚାର କରେ କ'ଣ ଠିକ୍ ଓ କ'ଣ ଭୁଲ। ଆପଣ ଏହି ବାକ୍ୟାଂଶକୁ କେବେ ନା କେବେ ଶୁଣିଥିବେ, ମୁଁ ତାକୁ ଯାଞ୍ଚ କଲି। ହେଇପାରେ ଆପଣ ଏହି ବାକ୍ୟାଂଶକୁ କେବେ ବି ଶୁଣି ନଥାଇପାରନ୍ତି। ହେଲେ ମୁଁ ଯେବେ ପ୍ରଥମ ଥର ପାଇଁ ଈଶ୍ୱରଙ୍କ ସହ ଏକ ଗଭୀରତର ଆଚରଣରେ ପ୍ରବେଶ କଲି, ଏହା ଏକ ଲୋକପ୍ରିୟ ବାକ୍ୟାଂଶ ଥିଲା। କୌଣସି ବିଷୟରେ ପ୍ରଥମେ ଯାଞ୍ଚ ନକରି ତାକୁ ନ କରିବାକୁ ଆମେ ଶିଖୁଥିଲୁ। ତାର ମାନେ କ'ଣ? ମୂଳତଃ ଏହାର ମାନେ ହେଲା ଏଠାରେ ଅତି କ୍ଷୁଦ୍ର କିଛି ଥାଏ, ଯେପରି ନା ଯେବେ ଆପଣ ସୂକ୍ଷ୍ମ ଦୃଷ୍ଟିରେ ବଞ୍ଚନ୍ତି, ଆପଣ ସର୍ବଦା ବର୍ଣ୍ଣନା କରିପାରନ୍ତିନି କାହିଁକି ଆମେ କେତେକ ବିଷୟରେ ଠିକ୍ ଅନୁଭବ କରୁନା। ଆପଣ ଏହାକୁ ବୁଝି ବି ପାରନ୍ତିନି। ଆପଣ କାହାକୁ ଭେଟି ପାରନ୍ତି ଯାହାଙ୍କ ବିଷୟରେ ଭାବନ୍ତି, ମୋତେ ଏହି ବ୍ୟକ୍ତିଙ୍କ ବିଷୟରେ କାହିଁକି ଶାନ୍ତି ଲାଗୁନି? ହେଲେ କିଛି ଥାଏ ଯାହା ବିଷୟରେ ଆପଣଙ୍କୁ ଠିକ୍ ଲାଗେନି। ସେହି ଅନୁଭବ ପାଇବା ମାତ୍ରେ ଆପଣ ସାବଧାନ ହୋଇଯିବା କଥା। ସେମାନଙ୍କ ସହ ଗଭୀର ସମ୍ବନ୍ଧ ସ୍ଥାପନ କରିବା ପୂର୍ବରୁ ଆପଣଙ୍କୁ କିଛି ସମୟ ନେବା ଉଚିତ। ଆପଣ ଟିକେ ନିକଟରୁ ସବୁକିଛିକୁ ନିରୀକ୍ଷଣ କରିବା ଦରକାର, କାରଣ ପ୍ରଥମ ଭେଟରେ ଯେପରି ଦେଖାଯାଆନ୍ତି ସମସ୍ତେ ସେପରି ନୁହନ୍ତି। ବିଶେଷ କରି ମୋତେ ଯତ୍ନବାନ ହେବାକୁ ପଡ଼ିଲା। କର୍ତ୍ତୃତ୍ୱର ପଦରେ ଥିବା ଯେକୌଣସି ବ୍ୟକ୍ତିଙ୍କୁ ଯତ୍ନବାନ ରହିବାକୁ ହେବ, କାରଣ ଅନେକ ଲୋକ ଆମ ପାଖକୁ ଅନେକ କାରଣ ଯୋଗୁଁ ଆସିବାକୁ ଚେଷ୍ଟା କରନ୍ତି ଯାହା ପବିତ୍ର ନୁହେଁ। ମୋର ସ୍ୱର୍ଗୀୟ ସମ୍ପର୍କ ଅଛି ବୋଲି ମୋତେ ନିଶ୍ଚିତ କରିବାକୁ ହୁଏ। ମାନେ ଈଶ୍ୱର ମୋତେ ଲୋକଙ୍କ ସହ ପରିସ୍ଥିତି ସହ ଜଡ଼ିତ କରୁଛନ୍ତି, ଆଉ ମୁଁ ଯିଏ ଯାହା କହିଲା ତାହାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବାକୁ ବାଧ୍ୟ ନୁହେଁ। ଯଦି ଆପଣ ନିଜ ଭିତରେ କୌଣସି ବିଷୟରେ ଠିକ୍ ଅନୁଭବ କରୁନାହାନ୍ତି, ତେବେ ତାହାକୁ କରନ୍ତୁ ନାହିଁ। କୌଣସି ବିଷୟରେ ପ୍ରକୃତରେ କ'ଣ ଭାବୁଛନ୍ତି ଜାଣିବା ପାଇଁ ଆପଣଙ୍କୁ ଧୀର ହେବାକୁ ପଡ଼ିବ। ଦ୍ରୁତ ପଥରେ ଜୀବନ ବଞ୍ଚିବାକୁ ହେବ ନାହିଁ, ଆଉ ଶାନ୍ତିପୂର୍ଣ୍ଣ ରହିବାକୁ ହେବ। ତେବେ ଯାଇ ଆପଣ ଈଶ୍ୱରଙ୍କଠାରୁ ଶୁଣିପାରିବେ। ଆମକୁ ଈଶ୍ୱରଙ୍କୁ ସୂକ୍ଷ୍ମ ଦୃଷ୍ଟି ମାଗିବାକୁ ହେବ, ଆମକୁ ସୂକ୍ଷ୍ମ ଦୃଷ୍ଟି ପାଇଁ ପ୍ରାର୍ଥନା କରିବାକୁ ହେବ। ଆଉ ମୋର ବିଶ୍ୱାସ, ଯେବେ ଆମେ ସୂକ୍ଷ୍ମ ଦୃଷ୍ଟିରେ ଆଚରଣ କରୁ, ଈଶ୍ୱର ଆମକୁ ଅନ୍ୟ ସବୁ କିଛି ଦେବେ। କାରଣ ଯେବେ ଆପଣ ସୂକ୍ଷ୍ମ ଦୃଷ୍ଟିରେ ବଞ୍ଚିବେ, ଆପଣ ଠିକ୍ ମନୋନୟନ କରିବେ, ଅଧିକ ଉତ୍କୃଷ୍ଟ ବିଷୟ ସବୁ କରିବେ ଏବଂ ଏକ ନିର୍ମଳ ବିବେକ ସହ ବଞ୍ଚିବେ। ଯଦି ଆପଣ ଠିକ୍ ଅନୁଭବ କରୁନଥିବା କୌଣସି ବିଷୟ ନ କରିବା ପାଇଁ ସମର୍ପିତ ହେବେ ଏବଂ ମସ୍ତିଷ୍କ ଦ୍ୱାରା ନ ବଞ୍ଚି ଆତ୍ମା ଦ୍ୱାରା ବଞ୍ଚିବେ। ମୁଁ ଜାଣେ ଆମେ ସମସ୍ତେ ଏହି ଭୁଲ କରିଛେ। ମୋର ମନେ ଅଛି, ମୁଁ ଥରେ ଗୋଟେ ଝିଅକୁ ନିଯୁକ୍ତ କରିଥିଲି ଯାହା ବିଷୟରେ ମୋତେ ଠିକ୍ ଲାଗୁନଥିଲା। ତଥାପି ସମସ୍ତେ କହିଲେ ସେ ବହୁତ ଭଲ ଝିଅ, ସେ ଆମର ବହୁତ ଭଲ କାମରେ ଆସିବ, ତାର ସବୁ ଦାନ ଓ ପ୍ରତିଭା ଅଛି। ମୁଁ କହିଲି, ମୁଁ ଜାଣେ ନା କାହିଁକି, ହେଲେ କିଛି ଅଛି ଯାହା ମୋତେ ଠିକ୍ ଲାଗୁନାହିଁ। ଟିକିଏ କ'ଣ ଲାଗୁଛି ବୋଲି କାହାକୁ ଚାକିରି ନ ଦେବାକୁ ମୁଁ ଘୃଣା କରେ, ବିଶେଷ କରି ଯେବେ ଆପଣଙ୍କ ପାଇଁ କାମ କରୁଥିବା ଅନ୍ୟ ଲୋକମାନେ ତାଠୁ ସାହାଯ୍ୟ ପାଇବା ପାଇଁ ବ୍ୟାକୁଳ। ତେଣୁ ଶେଷରେ ମୁଁ ଭାବିଲି, ଠିକ୍ ଅଛି, ଆମେ ତାକୁ ସୁଯୋଗ ଦେବା। ହେଲେ ମୁଁ କହିଲି, ମୁଁ ତା ଉପରେ ନଜର ରଖିବାକୁ ଚାହେଁ। ସଂକ୍ଷିପ୍ତରେ କହିଲେ, ସେ ଝିଅ କିଛି ଦିନ ପାଇଁ କାମ କଲା, ହେଲେ ଏହା ଆବର୍ଜନାପୂର୍ଣ୍ଣ ହେଲା। ଶେଷରେ ଅନେକ ସମସ୍ୟା ସୃଷ୍ଟି ହେଲା। ତେଣୁ ଆରମ୍ଭରୁ ମୁଁ ଠିକ୍ କହୁଥିଲି, ମୁଁ ମତ ଦେଉନି ଯେ କାହା ବିଷୟରେ ଟିକେ କ'ଣ ଲାଗୁଛି ବୋଲି ତା ଉପରେ ଆଧାର କରି ଗୁଡ଼ାଏ ଗମ୍ଭୀର ନିଷ୍ପତ୍ତି ନିଅନ୍ତୁ। ହେଲେ ମୁଁ କହୁଛି, ଆପଣ ସଜାଗ ହୋଇ ଲକ୍ଷ୍ୟ କରନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଆପଣ ଠିକ୍ କରୁଛନ୍ତି, କାରଣ ଈଶ୍ୱର ଲୋକଙ୍କ ବିଷୟରେ ଏପରି କଥା ସବୁ ଜାଣନ୍ତି ଯାହା ଆମେ ଜାଣୁନା। କେବେ କେବେ ଯେବେ ଆପଣ ତାହା ଅନୁଭବ କରନ୍ତି, ସର୍ବଦା ଅନୁମାନ କରନ୍ତୁନି ଯେ ତାଙ୍କ ସହ କିଛି ତ୍ରୁଟି ଅଛି, କାରଣ ତାହା ଆମକୁ ମଧ୍ୟ ଅସୁବିଧାରେ ପକାଇ ପାରିବ। ହେଲେ ମୋତେ ଏ ବ୍ୟକ୍ତିଙ୍କ ବିଷୟରେ ଠିକ୍ ଲାଗୁନାହିଁ, ତାଙ୍କ ସହ ନିଶ୍ଚୟ କିଛି ତ୍ରୁଟି ଅଛି। ତାପରେ ଆମେ ଗୁଜବ ରଟନା ଓ ପରୋକ୍ଷ ନିନ୍ଦା କରିଥାଉ। ନା, ଯଦି ଆପଣ ଠିକ୍ ଅନୁଭବ କରୁନାହାନ୍ତି, ବୋଧହୁଏ ଏହା ଠିକ୍ ସମୟ ନୁହେଁ। ବୋଧହୁଏ ଏହା ଠିକ୍ ଯୋଗାଯୋଗ ନୁହେଁ। ବୋଧହୁଏ ଈଶ୍ୱର ଚାହାନ୍ତିନି ସେମାନେ ଏଠି ରୁହନ୍ତୁ। ସେମାନଙ୍କ ସହ କୌଣସି ବି ତ୍ରୁଟି ନଥାଇପାରେ। ଏହା ସେମାନଙ୍କ ପାଇଁ କିମ୍ବା ଆପଣଙ୍କ ପାଇଁ ଠିକ୍ ବିଷୟ ହୋଇନପାରେ। ଏହାର କାରଣ କେବଳ ଈଶ୍ୱର ଜାଣନ୍ତି। ପ୍ରଥମ ରାଜାବଳୀରେ ଆମେ ଏକ ଅଦ୍ଭୁତ କାହାଣୀ ଶୁଣୁ। ମୁଁ ଆପଣଙ୍କୁ ସେଠାକୁ ନେଇ ତାକୁ ପଢ଼ିବାକୁ ଯାଉଥିଲି, ହେଲେ ଏବେ ଆଉ ସମୟ ନାହିଁ। ସଲୋମନ ତାଙ୍କ ପିତାଙ୍କଠାରୁ ରାଜତ୍ୱର ଭାର ଗ୍ରହଣ କରୁଥିଲେ। ସଦାପ୍ରଭୁ ଦାଉଦଙ୍କୁ ବହୁତ ପ୍ରେମ କରୁଥିଲେ ଆଉ ସେ ସଲୋମନଙ୍କୁ ପ୍ରେମ କରୁଥିଲେ। ସେ ଦାଉଦଙ୍କୁ ତାଙ୍କ ବଂଶାବଳୀ ବିଷୟରେ ଅନେକ ଶପଥ କରିଥିଲେ। ଆଉ ସଦାପ୍ରଭୁ ସଲୋମନଙ୍କୁ କହିଲେ, ତୁମ୍ଭର ଯାହା ଇଚ୍ଛା ମୋତେ ମାଗ, ଆଉ ମୁଁ ତୁମକୁ ତାହା ଦେବି। ହେ ପ୍ରଭୁ, ମୁଁ ଭାବେ ଆମେ କ'ଣ ମାଗିବା? ଆପଣ ଜାଣନ୍ତି ସଲୋମନ କ'ଣ କହିଲେ? ସେ କହିଲେ, ମୁଁ ଯୁବକ ଆଉ ମୁଁ ଯଥାଯଥ ଭାବେ ଶାସନ କରିବାକୁ ଚାହେଁ। ମୋତେ ଏକ ସୂକ୍ଷ୍ମ ଦୃଷ୍ଟି ବିଶିଷ୍ଟ ହୃଦୟ ଦିଅନ୍ତୁ, ଯାହାଦ୍ୱାରା ମୁଁ ଭଲ ଓ ମନ୍ଦ ଭିତରେ ପାର୍ଥକ୍ୟ ଜାଣିପାରେ। ଈଶ୍ୱରଙ୍କୁ କହି ତାଙ୍କ ଅନ୍ୱେଷଣରେ ସମୟ ବିତାନ୍ତୁ। ଯଦି ଆପଣଙ୍କ ଶରୀର ଅସୁସ୍ଥ, ତେବେ ମୁଁ ଏହି କ୍ଷଣି ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଆପଣ ଜାଣିଥିଲେ କି କେଉଁଠି ବି କଷ୍ଟ ଥାଉ ନା କାହିଁକି, ଯୀଶୁ ଆପଣଙ୍କୁ ସୁସ୍ଥ କରିପାରିବେ। ଯୀଶୁ କାଲି ଯାହା ଥିଲେ ଆଜି ସେଇଆ ଅଛନ୍ତି ଓ ଚିରନ୍ତନ ପାଇଁ ସେଇଆ ରହିବେ। ଆଉ ବାଇବେଲରେ ଯୀଶୁ ଲୋକଙ୍କୁ ସୁସ୍ଥ କରିବାର ଆମେ ଅନେକ ଦୃଷ୍ଟାନ୍ତ ଦେଖୁ। ଆଉ ମୋର ବିଶ୍ୱାସ ଆଜି ଈଶ୍ୱର ଆପଣଙ୍କୁ ସ୍ପର୍ଶ କରିବେ। ପିତା, ଆମେ ଯୀଶୁଙ୍କ ନାମରେ ଆପଣଙ୍କ ନିକଟକୁ ଆସିଛୁ ଆଉ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆପଣଙ୍କ ବାକ୍ୟରେ ସୁସ୍ଥତାର ଶପଥ ପାଇଁ। ଧନ୍ୟବାଦ ପ୍ରଭୁ ଯେ ଆପଣ ଆମର ପାପ କ୍ଷମା କରିଛନ୍ତି ଆଉ ଆମ ରୋଗକୁ ସୁସ୍ଥ କରିଛନ୍ତି। ଧନ୍ୟବାଦ ପ୍ରଭୁ ପୁନଃ ପ୍ରାପ୍ତି ପାଇଁ। ମୁଁ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି ଯିଏ ଯନ୍ତ୍ରଣା ଭୋଗୁଛନ୍ତି, ଯିଏ ରୁଗ୍ଣ, ଯିଏ ରୋଗଗ୍ରସ୍ତ, ଏପରିକି ଜୀବନ ହରଣକାରୀ ରୋଗ। ଈଶ୍ୱର, ଆମେ ଜାଣୁ ଆପଣ ମହାନତମ। ଆଉ ମୁଁ ଏହି ଲୋକମାନଙ୍କୁ ସେଇଆ କହୁଛି ଯାହା ଯୀଶୁ ଶିକ୍ଷା ଦେବା ବେଳେ ଲୋକମାନଙ୍କୁ କହୁଥିଲେ, ସୁସ୍ଥ ହୁଅ, ସୁସ୍ଥ ହୁଅ ଯୀଶୁଙ୍କ ନାମରେ। ପିତା, ପୀଡ଼ାହରଣ କରିଥିବା ହେତୁ ଧନ୍ୟବାଦ। ରୋଗଗ୍ରସ୍ତ ଅଙ୍ଗକୁ ସୁସ୍ଥ କରିଥିବା ହେତୁ ଧନ୍ୟବାଦ ପ୍ରଭୁ। ପୁନଃ ସୃଷ୍ଟିର ଚମତ୍କାର ପାଇଁ ଧନ୍ୟବାଦ ପିତା। ପୁନଃ ପ୍ରାପ୍ତିର ପ୍ରଣାଳୀ ପାଇଁ ଯାହା ଆଜି ଲୋକଙ୍କ ଜୀବନରେ ଆରମ୍ଭ ହେବ ଯୀଶୁଙ୍କ ନାମରେ, ଆମେନ୍। ଯେଉଁ ଗୋଟିଏ ବିଷୟରେ ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ ହେଉଛି, ଯଦିଓ ଆପଣଙ୍କଠାରେ ଏହି ରୋଗର ଲକ୍ଷଣ ରହେ, ସର୍ବଦା କୁହନ୍ତୁନି ଆପଣ କେତେ ଖରାପ ଅନୁଭବ କରୁଛନ୍ତି, କେତେ କଷ୍ଟ ହେଉଛି ଆଉ ଆପଣ କେତେ ଅସୁସ୍ଥ। ଏକ ଭଲ ସ୍ୱୀକାର ଆରମ୍ଭ କରି କୁହନ୍ତୁ, ଏହି କ୍ଷଣି ଈଶ୍ୱରଙ୍କ ଆରୋଗ୍ୟ ଶକ୍ତି ମୋ ଭିତରେ କାମ କରୁଛି। ମୋର ବିଶ୍ୱାସ ଯଦି ଆପଣ ତାହା କରିବେ, ଏହା ଆପଣଙ୍କୁ ସାହାଯ୍ୟ କରିବ ଦିନ ପରେ ଦିନ ଭଲ ଅନୁଭବ କରିବାରେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ